ସମୟ ଯେତିକି ଗଡୁଛି ସେତିକି ସସ୍ପେନ୍ସ ମଧ୍ୟ ହେଉଛି କି ପ୍ରକୃତରେ ଘଟଣାରେ କ'ଣ ହେଇଥିଲା, କ'ଣ ଘଟିଥିଲା। ପ୍ରକୃତରେ ବିରଞ୍ଚି ସାହୁଙ୍କ ସହ ଆଉ କିଏ ଜଣ ସାମିଲ ଅଛନ୍ତି, ସେ ଘଟଣା ମଧ୍ୟ ସାମ୍ନାକୁ ଆସୁଛି, କିନ୍ତୁ ସେ କିଛି କହୁନାହାନ୍ତି। ଆଜ୍ଞା, କହିବେ କି ଆଉ କିଏ କିଏ ଆପଣଙ୍କ ସହ ସାମିଲ ଅଛନ୍ତି? ଆଜ୍ଞା, କେତେ ଟଙ୍କା ଆପଣ ନେଉଥିଲେ? ଆଉ କିଏ କିଏ ଅଫିସର ସାମିଲ ଥିଲେ? ଆଜ୍ଞା, କହିବେ କି ପ୍ରକୃତରେ ସତ ଘଟଣା କ'ଣ? ଆଜ୍ଞା, ଯେଉଁ ଏତେ ସୁନା, ଏତେ ଟଙ୍କା ଆସିଲା, କୋଉଠୁ ଆସିଲା କହିବେ କି? ଆଜ୍ଞା, ସତ କ'ଣ କହିବେ କି? ସତ କ'ଣ ମିଛ କହିବେ କି? ଯାହା ଆମେ ବାରମ୍ବାର ପଚାରିବା ପାଇଁ ଚେଷ୍ଟା କରୁଥିଲୁ ବିରଞ୍ଚି ସାହୁଙ୍କୁ କି ପ୍ରକୃତରେ ସତ କ'ଣ, ମିଛ କ'ଣ, କିନ୍ତୁ ସେ କିଛି କହିବାକୁ ରାଜି ନାହାନ୍ତି, କିଛି କହୁନାହାନ୍ତି, କ୍ୟାମେରାକୁ ଏଡ଼େଇ ଦେବା ପାଇଁ ଚେଷ୍ଟା ମଧ୍ୟ କରୁଛନ୍ତି। ସିଧାସଳଖ ଆମେ ଚିତ୍ର ଦେଖାଉଛୁ ଆପଣଙ୍କୁ କି ସେ ଗଣମାଧ୍ୟମ ଠାରୁ ଲୁଚିବା ପାଇଁ ଚେଷ୍ଟା କରୁଛନ୍ତି। ତା ଅର୍ଥ ଗୋଟିଏ କଥା ସ୍ପଷ୍ଟ କି କିଭଳି ଭାବରେ ତାଙ୍କୁ ଯେତେବେଳେ ଦେଖାଗଲା ବା ଯେତେବେଳେ ତାଙ୍କ ଘରୁ ସବୁ କଥା ସାମ୍ନାକୁ ଆସିଲା, ଯେତେବେଳେ ସବୁ ସୁନା ଓଜନ କରାଯାଉଥିଲା, ଟଙ୍କା ଗଣାଯାଉଥିଲା, ସେଥିରେ ଥକି ଯାଉଥିଲେ ଭିଜିଲାନ୍ସର ଅଧିକାରୀମାନେ। ସମୟ ଗଡ଼ି ଯାଉଥିଲା, କିନ୍ତୁ ହିସାବ ସରୁନଥିଲା, ହିସାବର ଫର୍ଦ୍ଦ ଲମ୍ବି ଲମ୍ବି ଚାଲୁଥିଲା। ଆଉ ଏବେ ଭିତରେ ସେ ଆସିଛନ୍ତି, ଡାକ୍ତରୀ ମାଇନା ଚାଲିଛି। ପ୍ରତ୍ୟେକ ଦିନ କିଛି ନୂଆ ନୂଆ କଥା ସାମ୍ନାକୁ ଆସୁଛି କି ଏଥିରେ ଆହୁରି କିଛି ଲୋକଙ୍କର ସମ୍ପୃକ୍ତି ଥାଇପାରେ, କିଛି ବରିଷ୍ଠ ଅଧିକାରୀଙ୍କ ସମ୍ପୃକ୍ତି ଥାଇପାରେ ବା କିଛି ଏମିତି ଲୋକମାନେ ଯେଉଁମାନେ କି ବିଭିନ୍ନ ଜାଗାରେ କିଛି ର୍ୟାକେଟ୍ କରିଥିବେ, କିଛି ଅଧିକ ଲୋକ ଏଥିରେ ସମ୍ପୃକ୍ତି ଥିବେ, ସେସବୁ ମଧ୍ୟ କଥା ସାମ୍ନାକୁ ଆସିବ। ଏବେ କଥା ଆସୁଛି କି ଯେତେବେଳେ ତାଙ୍କୁ ରିମାଣ୍ଡରେ ନିଆଯାଇଛି, କାହା କାହା କଥା ସିଏ କହିଥିବେ, କାହା ନାଁ ସେ ଖୋଲିଥିବେ, କିଛି ବରିଷ୍ଠ ଅଧିକାରୀଙ୍କ ନାଁ କହିଛନ୍ତି କି? ଯଦି ସେ ପ୍ରକୃତରେ ଦୋଷୀ ନଥାନ୍ତେ, ଯେତେବେଳେ ଆମେ କିଛି ସମୟ ପୂର୍ବରୁ ପଚାରୁଥିଲୁ, ସେ ସବୁ କଥା କହିଥାନ୍ତେ କି ପ୍ରକୃତରେ ସେ ଦୋଷୀ ନୁହନ୍ତି, କିନ୍ତୁ ତାଙ୍କ ଚେହେରାରୁ, ତାଙ୍କ ବଡି ଲାଙ୍ଗୁଏଜରୁ ସ୍ପଷ୍ଟ ଭାବେ ଜଣାପଡୁଥିଲା କି ସିଏ କିଛି କହିବା ପାଇଁ ରାଜି ନାହାନ୍ତି ଆଉ ସିଏ କିଛି ଲୁଚିବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ପ୍ରଶ୍ନ ଆସୁଛି, କ'ଣ ଲୁଚିବା ପାଇଁ ଚେଷ୍ଟା କରୁଛନ୍ତି ବିରଞ୍ଚି ସାହୁ? ଆଉ କେତେ ଜଣଙ୍କର ନାଁ କହିବା ପାଇଁ ସିଏ ଚାହୁଁଥିଲେ ବି ବୋଧେ ଗଣମାଧ୍ୟମ ସାମ୍ନାରେ ସେ କହୁନାହାନ୍ତି। ବୋଧେ ସେ କିଛି ବହୁତ ବଡ଼ କଥା ଲୁଚଉଛନ୍ତି। ଯେତେବେଳେ ସରିଥିବ ସବୁ ଘଟଣା, ଯେତେବେଳେ ତଦନ୍ତ ପ୍ରକ୍ରିୟା ଶେଷ ହେବ, ହୁଏତ ସବୁ କଥା ସାମ୍ନାକୁ ଆସିବ ଆଉ କିଛି ଲୋକଙ୍କର ନାଁ ମଧ୍ୟ ସାମ୍ନାକୁ ଆସିପାରେ କି ପ୍ରକୃତରେ କ'ଣ କ'ଣ ଘଟିଥିଲା ଆଉ ପ୍ରକୃତରେ କ'ଣ କ'ଣ ଏଥିରେ କେତେ ଟଙ୍କା ଲେନଦେନ ହେଇଥିଲା ଆଉ କେତେ ଜଣ ସାମିଲ ହେଇଥିଲେ, ତାହା ଜଣାପଡ଼ିଯିବ। ଆମେ ବି ଅପେକ୍ଷା କରୁଛୁ କି ହୁଏତ ସେ ସମୟ ବି ଆସିବ ଯୋଉ ସମୟରେ ସବୁ କଥା ସାମ୍ନାକୁ ଆସିବ କି କେବଳ ବିରଞ୍ଚି ନା ଏତେ ବଡ଼ ର୍ୟାକେଟକୁ ବା ଏତେ ବଡ଼ କାମ କରିବା ପାଇଁ ବିରଞ୍ଚିଙ୍କ ସହିତ ଆଉ କିଛି ଲୋକଙ୍କର ସମ୍ପୃକ୍ତି ଏଥିରେ ରହିଛି। ହୁଏତ ଆଉ କିଛି ସମୟ ପରେ, ଆଉ କିଛି ଦିନେ ଦିନ ମଧ୍ୟରେ ସେ କଥା ମଧ୍ୟ ସାମ୍ନାକୁ ଆସିଯିବ।